ୟୁଜିସି ଗାଇଡଲାଇନକୁ ତର୍ଜମା କରିବା ପରେ ନିଷ୍ପତ୍ତି ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ଏନେଇ ଏକ ଉଚ୍ଚସ୍ତରୀୟ ମିଟିଂ ହେବା ପରେ ଏ ସମ୍ପର୍କରେ ସବିଶେଷ ତଥ୍ୟ ଦିଆଯିବ। ଜୁନ୍ 17 ପରେ ଯେକୌଣସି ସମୟରେ ହୋଇପାରେ ପରୀକ୍ଷା। ତେଣୁ ଛାତ୍ରଛାତ୍ରୀଙ୍କୁ ପାଠପଢ଼ାରେ ମନୋନିବେଶ କରନ୍ତୁ କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଯାଜପୁରରେ ଆଉ 3 କରୋନା ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରେ 2 ଜଣ ପୁରୁଷ ଓ ଜଣେ ଯୁବତୀ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ପଶ୍ଚିମବଙ୍ଗରୁ ଫେରିଥିବା ବେଳେ 2 ଜଣ ପଶ୍ଚିମବଙ୍ଗ ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଥିଲେ। ତେବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 128ରେ ପହଞ୍ଚିଛି। ସୁରଟରୁ 4ଟି ବସ୍ରେ ଗଞ୍ଜାମ ପହଞ୍ଚିଲେ ପ୍ରବାସୀ ଓଡ଼ିଆ। ଧରାକୋଟରେ 114 ଜଣ, ଶେରଗଡ଼ରେ 114 ଜଣ ଆଦର୍ଶ ବିଦ୍ୟାଳୟରେ ପରିସରରେ ରହିବା ପାଇଁ ବ୍ୟବସ୍ଥା। ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ଭର୍ତ୍ତି କରାଗଲା। ତେବେ ପ୍ରବାସୀ ଓଡ଼ିଆମାନେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ ଓ ସେମାନଙ୍କ ସମସ୍ତ ଖର୍ଚ୍ଚ ତୁଲାଇବେ ରାଜ୍ୟ ସରକାର। ରାଜସ୍ଥାନର କୋଟା ଓ ମହାବୀର ନଗରରେ ଫସିଥିବା ରାଉରକେଲାର 116 ଛାତ୍ରଛାତ୍ରୀ ଓଡ଼ିଶା ଫେରୁଛନ୍ତି। କୋଟାର ଲ୍ୟାଣ୍ଡମାର୍କ ସିଟି ମହାବୀର ନଗରରୁ 4ଟି ବସ୍ରେ ବାହାରିଥିବା ଜଣାପଡ଼ିଛି। ଛାତ୍ରଛାତ୍ରୀମାନଙ୍କୁ ସ୍କ୍ରିନିଂ କରାଯିବା ପରେ ବସ୍ରେ ଚଢ଼ାଯାଇଥିଲା। ଛାତ୍ରଛାତ୍ରୀମାନେ 30 ଘଣ୍ଟା ମଧ୍ୟରେ ଓଡ଼ିଶା ପହଞ୍ଚିବେ। ତେବେ ସେମାନଙ୍କ ଓଡ଼ିଶାରେ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରାଯାଇଛି। ରାଉରକେଲା ଇସ୍ପାତ କାରଖାନାରେ ଗ୍ୟାସ୍ ଲିକ୍ ହୋଇ 3 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ପାଇପ୍ରୁ ଗ୍ୟାସ୍ ଲିକ୍ ହେବା ଫଳରେ ବରିଷ୍ଠ ପରିଚାଳକ ଏମ୍ ଏ ହସନ, କର୍ମଚାରୀ ସୌରଭ ସିହ୍ନାଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି କରାଯାଇଛି। ତେବେ ଘଟଣାସ୍ଥଳରେ କାରଖାନାର ବରିଷ୍ଠ ପଦାଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମେ 3 ତାରିଖ ପରେ ସାରା ଦେଶରେ ଲକଡାଉନ ଅବଧି ଆଉ ବଢ଼ିବ ନାହିଁ। ତେବେ କିଛି ଜିଲ୍ଲାରେ କଟକଣା କୋହଳ କରାଯାଇ ସ୍ଥିତିର ସ୍ୱାଭାବିକ କରାଯିବ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି। ଗୃହ ମନ୍ତ୍ରାଳୟ ସୂଚନା ଅନୁସାରେ ଆସନ୍ତା 4 ତାରିଖ ବେଳକୁ କୋଭିଡ-19 ବିରୋଧରେ ଲଢ଼ାଇ କରିବା ପାଇଁ ନୂଆ ଗାଇଡଲାଇନ୍ ଆସିବ। ଏହି ଗାଇଡଲାଇନରେ ଏକାଧିକ ଜିଲ୍ଲାରେ ଅନେକ ନୀତି ପାଳନ କରାଯିବ।